ଭେଜରେ ଗୋଟେ କିଛି ବି ରୋଷେଇ କରି ଖାଇବା ମୋ ପାଇଁ ଭାରି ଟେନସନର କଥା, କାରଣ ସେ ଭେଜର କୌଣସି ବି ଡିସ୍ ଯଦି ମୁଁ ବନେଇବି, ମୋ ଦ୍ୱାରା ସେ ଠିକ୍ ସେ ହୁଏନି। ମାନେ ମୁଁ ଯେତେ ବି ଟ୍ରାଏ କରେ କେମିତି କଣ କରି ତା ଭଲସେ କରିବି, ଲାଷ୍ଟକୁ କିଛି ନା କିଛି ପ୍ରୋବ୍ଲେମ ତା ଭିତରେ ବାହାରିବା କଥା ହିଁ ବାହାରିବ। ମୁଁ ଜାଣିନି କଣ ପାଇଁ, କିନ୍ତୁ ଭଗବାନ ବୋଧେ ଚାହାନ୍ତିନି କି ମୁଁ ଭେଜ ବି ଟିକେ ଶାନ୍ତିରେ ଖାଏ। ଆଉ ରହିଲା ନନଭେଜ କଥା, ସେଇଟା କିଛି ବନେଇବାରେ ପ୍ରୋବ୍ଲେମ ନାହିଁ ଆଉ ସେଇଟା ଭଲ ଲାଗେ ବି ଖାଇବା ପାଇଁ। ହେଲେ ଏତେ ପରିମାତ୍ରାରେ ନନଭେଜ ଖାଇ ଖାଇ ମୋ ଦେହ ଖରାପ ହେଇଯାଇଛି, ମୁଁ ସେଥିପାଇଁ ଏତେ ଦିନ ହେଲାଣି ଭିଡ଼ିଓ ଅପଲୋଡ କରିପାରୁନି। ତ ଏଥର ମୁଁ ଫାଇନାଲ କରିଛି କି ନନଭେଜ ଭିଡ଼ିଓ ତ ବନେଇବି, ବଟ୍ ଖାଇବି ବହୁତ କମ, ଯଦି ବନେଇକିରି ଆଉ କାହାକୁ ଦେଇଦେବି। ଆଉ ନନଭେଜ କଥା ଛାଡ଼, ଆଜି ବ୍ରେକଫାଷ୍ଟ ପାଇଁ ଆମେ ପ୍ଲାନିଂ କଲୁ କି ଚଣା ମସଲା ସହିତ ଚକୁଳି ବନେଇବା ପାଇଁ। ଆଉ ମୁଁ ଭଲସେ ଜାଣିଛି ମୋ ଦ୍ୱାରା ସେ ଭେଜ ତ ହବନି, ତ ମୁଁ ମୋ ସାଙ୍ଗ ରୁମକୁ ଆସିଥିଲି, ତ ତାର ମୋର ମିଶିକିରି ବନଉଥିଲୁ। ମାନେ ସିଏ ତାର ବନଉଥାଏ, ମୁଁ ଖାଲି ଭିଡ଼ିଓ କରୁଥାଏ। ତ ଏବେ ଆମର ଚଣା ମସଲା ବି ସରିଗଲା ପରେ ଶାନ୍ତିରେ ଏବେ ଚକୁଳି ବନେଇବା କାମରେ ବି ଲାଗିଗଲୁ। ଆଉ ସେ ପୁରା ମୁଣ୍ଡରେ ଠେକା ଫେକା ମାରି ପୁରା ଜୋରଦାର କରି ଚକୁଳି ବନେଇବା କାମରେ ଲାଗିଛି। ଚଣା ମସଲା ବି ରେଡି ହେଇଗଲା ଆଉ ଚକୁଳି ବି ଆମର ରେଡି ହେଇଗଲା। ଏବେ ସିଧା ବସି ପଡ଼ିବା ଖାଇବା। ଆଉ ଭେଜ ଉପରେ ତ ମୋର ଏତେ ଭରସା ନାହିଁ କି ଭଲ ଲାଗିବ ବୋଲି, ତଥାପି ଦେଖିଦେବା କେମିତି କଣ ଲାଗୁଛି। ଆଉ ବୁଟଟା ତ ମୁଁ ବହୁତ କମ ଖାଏ, କିନ୍ତୁ ମସଲା ତ ବହୁତ ବଢିଆ ହେଇଥାଏ। ତ ମୋଟାମୋଟି ଉପରେ ଗୋଟେ ଶାନ୍ତିପୂର୍ଣ୍ଣ ବ୍ରେକଫାଷ୍ଟ ଆମର ହେଇଗଲା।